ଧନ୍ୟବାଦ ହଉ, ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ। ସେଇଥିପାଇଁ ପ୍ରଭୁଙ୍କୁ ମୁଁ ଅଶେଷ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁଙ୍କ ଦାସ ଭାବରେ ପୁଣି ଥରେ ଖ୍ରୀଷ୍ଟ ନମସ୍କାର ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ଆମେ ପ୍ରଭୁଙ୍କ ବାକ୍ୟରୁ ଗୁଡ଼ିଏ ବିଷୟ ଶିକ୍ଷା କରୁଛୁ ଆଉ ପ୍ରଭୁ ତାଙ୍କର ବାକ୍ୟ ଜରିଆରେ ଆମମାନଙ୍କ ସହିତ କଥା ହେଉଛନ୍ତି। ଆମେ ଯେତେବେଳେ ବି ବାକ୍ୟ ଶୁଣୁ, ଆମକୁ ଲାଗେ ଯେ ଆମ କଥା କିଏ କହୁଛି, ଆମର ପରିସ୍ଥିତି ଏଇଟା ଗୋଟେ। କାରଣ ପ୍ରିୟ ଭାଇ ଭଉଣୀମାନେ, ବାକ୍ୟ ଜୀବନ୍ତ ଅଟେ ଆଉ କାର୍ଯ୍ୟ ସାଧକ ଅଟେ। ଦୁନିଆରେ ସବୁ ବଦଳୁଛି, କିନ୍ତୁ ବାଇବଲ ବଦଳୁ ନାହିଁ। କାରଣ ବାଇବଲ ସମସ୍ତ ଯୁଗର ଲୋକମାନଙ୍କ ପାଇଁ ଏଇଟା ଯୁଗୋପଯୋଗୀ ଅଟେ। ସମସ୍ତଙ୍କ ପାଇଁ ଏହା ଅତି ଜରୁରୀ ଅଟେ। ଯେହେତୁ ଆମେ ସମସ୍ତେ ଆଜି ପ୍ରାର୍ଥନାରେ ବସିଛୁ, ତେଣୁ ଆପଣମାନଙ୍କ ସହିତ ପ୍ରାର୍ଥନା ସମ୍ପର୍କରେ ହିଁ କିଛି ରଖିବା ପାଇଁ ଚାହେଁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ ଏ ବାକ୍ୟ ଶୁଣିବା ସମୟରେ ଯେପରି ଆମେ ଆଜିର ପ୍ରସଙ୍ଗକୁ ବୁଝିପାରୁ। ଆଜିର ପ୍ରସଙ୍ଗ ହେଉଛି ପ୍ରାର୍ଥନା କାହିଁକି ଜରୁରୀ? Why prayer is so important? ପ୍ରାର୍ଥନା କାହିଁକି ଏତେ ଜରୁରୀ ଅଟେ? ପ୍ରିୟ ଭାଇ ଭଉଣୀମାନେ, ଆମ ଜୀବନରେ ଯଦି ଆମେ କେଉଁ ବିଷୟକୁ ବେଶୀ ନେଗ୍ଲେକ୍ଟ କରୁଛେ, ହେଉଛି ପ୍ରାର୍ଥନା। ଆମେ ମେଡ଼ିସିନ ଖାଇବାଟା ନେଗ୍ଲେକ୍ଟ କେବେ କରିନଥାଉ। ଡକ୍ଟର ଯେମିତି କହିଥାଏ, ଆମେ ବାରମ୍ବାର ପଚାରୁ ଏଇଟା କେମିତି ଖାଆନ୍ତି। ଘରେ ଆସିଲା ପରେ କନଫ୍ୟୁଜ୍ ହେଇଯାଉ। ଆମେ ଚେଷ୍ଟା କରୁ ଟାଇମଲି ମେଡ଼ିସିନ ଖାଇବା। କେତେ ଜଣ କୁହନ୍ତି, ଆଜ୍ଞା, ମୁଁ ସମାନ ସମୟରେ ଜଳଖିଆ କରେ, ରାଇଟ୍ ଟାଇମ୍ରେ ମୁଁ ଲଞ୍ଚ କରେ, ରାଇଟ୍ ଟାଇମ୍ରେ ମୁଁ ଶୁଏ, ସେଇଥିପାଇଁ ମୋ ଦେହ ଭଲ ଅଛି। ଅନେକଙ୍କ ପାଇଁ ଧନ ବହୁତ ଜରୁରୀ ଅଟେ। ଆମ ପାଇଁ ଗୁଡ଼ିଏ ବିଷୟ ଜରୁରୀ, ଇମ୍ପୋର୍ଟାନ୍ସ ବି ଅଛି, ଗୁରୁତ୍ୱ ଆମେ ବହୁତ ପ୍ରାଧାନ୍ୟ ଦେଉ। ଆମର ଘର ଦ୍ୱାର ଛାଡ଼ିକି ଆମେ କାହା ଘରେ ବି ଯାଇ ରହିବାକୁ ଇଚ୍ଛା କରିବୁ ନାହିଁ। ନାଇଁ ନାଇଁ, ମୁଁ ଯଦି ପଳେଇବି ମୋ ଘରର କ'ଣ ହେବ, ସତେ ଯେମିତି ଅନନ୍ତ କାଳ ସେ ଘରେ ଥିବ ବୋଲିଲା ଭଳିଆ। ଆଉ କଥା ନାହିଁ, ଆଜି ନହେଲେ କାଲି ଆମର ସେ ପ୍ରିୟ ଘର ଛାଡ଼ିକି ଯିବାର ଅଛି। ଅନେକ ଲୋକ ଗିର୍ଜା ଆସୁନାହାନ୍ତି, କୁକୁରକୁ କିଏ ଖାଇବା ପାଇଁ ଦେବ? ମିଟିଂ ଚାଲ କହିଲେ ନାହିଁ, ମାଛକୁ କିଏ ଖାଇବାକୁ ଦେବ? ଏକୁରିୟମ ରଖିଛନ୍ତି, ଆସିପାରୁନାହାନ୍ତି। ପ୍ରାର୍ଥନା ଆସିଥାନ୍ତି, ଭାଇ ଗୋଟେ ଶୁଆଟା ରଖିଛି ତ ତାକୁ ଟିକେ ଟାଇମଲି ଖାଇବାକୁ ଦେବା ପାଇଁ ପଡ଼େ। ଏ ଶୁଆକୁ, କୁକୁରକୁ, ମାଛକୁ ଖାଇବାକୁ ଦେଇ ଦେଇ ଆମର ଜୀବନକୁ ନଷ୍ଟ କରିବାନି। କୋଉଟା ଆମ ପାଇଁ ଜରୁରୀ? ପ୍ରିୟମାନେ, ଜଗତର ଲୋକ ପାଇଁ ବିଜନେସ୍ ଅତି ଜରୁରୀ ଅଟେ। ରାଜନୀତି କରିବା ଲୋକ ସେମାନେ ଭାବନ୍ତି କେମିତି ବି ହଉ, ଏବେ ଦେଶର ସରକାର ଚାହୁଁଛନ୍ତି କେମିତି ହେଲେ ମଧ୍ୟ ଆମେ କ'ଣ କରିବା ଅଛି, ହାରିବାକୁ ହବ ନାହିଁ। ସେମାନଙ୍କ ପାଇଁ ଏଇଟା ଜରୁରୀ ଅଟେ। ବିଜନେସମ୍ୟାନ୍ ପାଇଁ ପଇସା ଜରୁରୀ ଅଟେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଯଦି ଦେଖିବେ, ଯଦି କେଉଁ ଜାଗାରେ କିଏ ମରି ବି ଥାଆନ୍ତି, ଏଠି LIC ବାଲା ପହଞ୍ଚିକି କ'ଣ କହୁଥାନ୍ତି? LIC ବିଷୟ କୁହନ୍ତି। ମାନେ LICରେ ବଞ୍ଚିବା ସମୟରେ ଯେତିକି ଲାଭ ନାହିଁ, ମଲା ପରେ ଅଧିକ ଲାଭ କହୁଥାନ୍ତି। ମଲା ପରେ କାହାର ଲାଭ ସେଇଟା? ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କ ସହିତ ଯେଉଁ ବାକ୍ୟ ରଖିବା ପାଇଁ ଚାହେଁ, ଜଷ୍ଟ ଆପଣମାନଙ୍କୁ ମୁଁ ବୁଝାଇବା ପାଇଁ ଚାହେଁ ଯେ ପ୍ରାର୍ଥନା କେତେ ଜରୁରୀ ଅଟେ। ଆମମାନଙ୍କର ପରିବାରର ସମସ୍ୟା, ଆମର ପିଲାମାନଙ୍କ ସମସ୍ୟା, ଆମର ଘରୋଇ ସମସ୍ୟା, ଏ ସମସ୍ୟାର ମୂଳ କାରଣ କ'ଣ? ପ୍ରାର୍ଥନାକୁ ଉପେକ୍ଷା କରିବା। ଆମେ ପ୍ରାର୍ଥନାକୁ ନେଗ୍ଲେକ୍ଟ କରିଛୁ କୌଣସି ନା କୌଣସି। ଆମେ ଅନେକ ତ ଅନ୍ୟର ପ୍ରାର୍ଥନାର ଦୟାରେ ବଞ୍ଚିବା ଲୋକ। ପାଳକ ବାବୁ ଟିକେ ମୋ ପାଇଁ ପ୍ରାର୍ଥନା କରିବେ, ଭାଇ ପ୍ରାର୍ଥନା ଲାଗିଲା, ମୋ ଦୁଇଟା ପୁଅ ପାଇଁ ଟିକେ ପ୍ରାର୍ଥନା କରିବେ, ମୋ ଝିଅ ପାଇଁ ପ୍ରାର୍ଥନା। ଆମେ ପ୍ରାର୍ଥନା କରିବୁ, ଏମାନେ କ'ଣ କରିବେ? ଟିଭି ଦେଖିବେ, କ'ଣ କରିବେ ନା ବଜାର ବୁଲିବେ? ଆମେ ଯଦି ସେମାନେ ପାଇଁ ପିଲା, ସେମାନେ କ'ଣ କରିବେ? ବଜାର ବୁଲିବା ପାଇଁ ଯିବେ କି କ'ଣ କରିବେ ସେମାନେ? ପ୍ରିୟ ଭାଇ ଭଉଣୀମାନେ, ମୁଁ କାହିଁକି ଏ କଥା କହୁଛି? ଆମେ ଆଜି ବେଳ ଥାଉ ଥାଉ ଯଦି ଆମେ ବୁଝିଯିବା ୟାର ପ୍ରାସଙ୍ଗିକତାକୁ, ବହୁତ ଭଲ ଥିବ। କାରଣ ପ୍ରାର୍ଥନା ଛଡ଼ା ଆଉ କିଛି ନାହିଁ। ମାନେ ପ୍ରାର୍ଥନାର ସବଷ୍ଟିଟ୍ୟୁଟ୍ ଆଉ କିଛି ନାହିଁ। ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ, ନହେଲେ ସର୍ବନାଶ ହେବାକୁ ପଡ଼ିବ। ଆମକୁ ପ୍ରାର୍ଥନା କରିବା ପାଇଁ ଆଉ ଅନ୍ୟ ଉପାୟ କିଛି ନାହିଁ ପ୍ରିୟ ଭାଇ ଭଉଣୀମାନେ, ଆଉ ସେକେଣ୍ଡ ଅପସନ୍ କିଛି ନାହିଁ। ନାଇଁ, ପ୍ରାର୍ଥନା ନ କରିକି ଅନ୍ୟ ଗୁଡ଼ା କଲେ ହେବ ନାହିଁ କି? ହେବ ନାହିଁ। କାରଣ ବାଇବଲ ପଢ଼ି ପଢ଼ିକି, ପ୍ରଚାର କରି କରିକି, ଦାନ ଦେଇ ଦେଇ ବି ନରକକୁ ଯାଇ ହେବ। କିନ୍ତୁ।
ପ୍ରାର୍ଥନାକାରୀ ମାନେ ବହୁତ କମ୍। ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏବେ ଦେଖନ୍ତୁ, ଆମେ ଦୁନିଆର ଟେନସନ୍ ମୁଣ୍ଡରେ କାହିଁକି ନେଉଛୁ? ପ୍ରାର୍ଥନା କରୁନୁ। ପ୍ରାର୍ଥନାକାରୀ ମାନେ କମ୍ ଟେନସନ୍ ହୁଅନ୍ତି। ପ୍ରାର୍ଥନା ନ କରିବା ଲୋକ ଅଧିକ ଟେନସନ୍ ହୁଅନ୍ତି, ଅଧିକ। ଆପଣ ଦେଖୁଥିବେ, ଲୋକମାନେ ବ୍ୟବସାୟ ପାଇଁ ଟେନସନ୍, ପିଲା ପାଇଁ ଟେନସନ୍, ସ୍ୱାସ୍ଥ୍ୟ ପାଇଁ ଟେନସନ୍। କେତେ ଜଣଙ୍କ ବିପି ନର୍ମାଲ ଥିବ, ଡକ୍ଟର ପାଖରେ ଗଲେ ବିପି ବଢ଼ିଯାଇଥିବ। ଆରେ, ଘରେ ଭଲ ଥିଲା ମ, ଏ ମେଡ଼ିକାଲ କାହିଁକି? ସେମାନେ ସେ ଟେନସନ୍ରେ ବିପି, ସେଇ ବିପି ବଢ଼ିଯିବାରୁ ଡକ୍ଟର ଏକ୍ସଟ୍ରା ମେଡ଼ିସିନ ଲେଖିଦେବ, ତୁମର ବଢ଼ିଯାଇଛି ବୋଲି। ଦେଖିଲା ତୋର ବଢ଼ି ନଥିବ, ସେଇଠି ଯିବା ସମୟରେ ବଢ଼ିଯାଇଥିବ। ସେ ବଢ଼ିବା ଔଷଧ ଖାଇକି କଷ୍ଟ ପାଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ମୁଁ ଆପଣମାନଙ୍କୁ ପ୍ରାର୍ଥନା କାହିଁକି ଜରୁରୀ ଅଟେ ଆମର ପରିବାରରେ, ଆମର ପିଲାମାନଙ୍କ ପାଇଁ, ଆମର ଚାକିରି କ୍ଷେତ୍ରରେ, ଆମର ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଧ୍ୟରେ, ଆମର ପିଲାଙ୍କୁ କାହିଁକି ପ୍ରାର୍ଥନା ଜରୁରୀ, ତା ମୁଁ କହିବା ପାଇଁ ଚାହେଁ। ପ୍ରଥମ ବିଷୟ, ପ୍ରାର୍ଥନା କାହିଁକି ଜରୁରୀ ଯେ ପ୍ରାର୍ଥନା ଦ୍ୱାରା ଆମର ସମସ୍ତ ବୋଝ ଆମେ ପ୍ରଭୁଙ୍କ ଉପରେ ଦେଇଥାଉ। କେବଳ ଗୋଟିଏ ମାଧ୍ୟମ ପ୍ରାର୍ଥନା, ଆଉ ଅନ୍ୟ ଉପାୟ ନାହିଁ। ପ୍ରଥମ ପିତର ତାର 5 ପର୍ବ ମସ୍ତ ଖୋଲନ୍ତୁ। ଆପଣମାନେ ଘରେ ଯେତେବେଳେ ବସୁଛନ୍ତି, ବାଇବଲ ଖୋଲନ୍ତୁ, ବାଇବଲ ସହିତ ଆପଣ ବସିବାକୁ ଚେଷ୍ଟା କରିବେ। ପ୍ରଥମ ପିତର 5 ପର୍ବ ତାର 7 ପଦ, କେହି ଜଣେ ପଢ଼ିବା ପାଇଁ ସାହାଯ୍ୟ କରିବେ?
ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି।
କଣ ଲେଖାଯାଉଛି? ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଆମର ଭାର ଆମେ କେମିତି ପ୍ରଭୁକୁ ଦେଇଥାଉ? ଆମର ଚିନ୍ତା ଆମେ ପ୍ରଭୁକୁ କେମିତି ଦେଇଥାଉ? କେବଳ ପ୍ରାର୍ଥନା ଦ୍ୱାରା, ଆଉ ଅନ୍ୟ ଉପାୟ ନାହିଁ। ଆମେ ଦିନ ସାରା ଚିନ୍ତାକୁ ମୁଣ୍ଡରେ ବହି ବୁଲୁଛୁ, ରାତିରେ ଚିନ୍ତାକୁ ତକିଆ କରି ଶୋଉଛୁ। କ'ଣ କରିବୁ? ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରାର୍ଥନା ଏଇଥିପାଇଁ ଜରୁରୀ ଯେ ପ୍ରାର୍ଥନା ଆମମାନଙ୍କୁ ଗୋଟେ ଚିନ୍ତା ଶୂନ୍ୟ ଜୀବନ କାଟିବା ପାଇଁ ସାହାଯ୍ୟ କରେ। ଆମର ବୋଝ, ଆମର ଟେନସନ୍, ଆମର ରୋଗର ସମସ୍ୟା, ଆମର ଘରୋଇ ସମସ୍ୟା, ଆମର ଆର୍ଥିକ ସମସ୍ୟା, ଆମର ଏଇ ଗୁଡ଼ିଏ ବିଷୟ କେବଳ ପ୍ରାର୍ଥନା ଦ୍ୱାରା ହିଁ ସମାଧାନ ହେଇପାରେ। ଆଉ ଶୈତାନ ଚେଷ୍ଟା କରେ ଆମେ ପ୍ରାର୍ଥନା କେମିତି କରିବୁ ନାହିଁ। ତୁମେ ଯୁଆଡ଼େ ଯାଉଛ, ମିଟିଂ ଯାଅ, ରିଭାଇଭାଲ ମିଟିଂ ଯାଅ, ଚର୍ଚ୍ଚ ବି ଯାଅ, ପ୍ରାର୍ଥନା ନାହିଁ। ଦେଖିବେ, ପ୍ରାର୍ଥନା ସଭାରେ କେତେ ଲୋକ ଆସନ୍ତି? ଆପଣଙ୍କ ସାହିର ପ୍ରାର୍ଥନା ସଭାରେ କେତେ ଜଣ ଆସନ୍ତି ପଚାରନ୍ତୁ। ଫୋନ କରିକି ନିନି ଦିଦିକୁ ପଚାରନ୍ତୁ, ସେ କହିବେ ସେ କେତେ ଲୋକ ଆସନ୍ତି। କାରଣ ଲୋକ କୁହନ୍ତି, ଆଜି କାହିଁକି ଚର୍ଚ୍ଚ ଗଲେ ନାହିଁ? ନାଇଁ, ମୁଁ ଆଜି ପ୍ରାର୍ଥନା ସଭା ଥିଲା ତ ସେଇଥିପାଇଁ ଆମେ ଯାଇନୁ। ପଚାରନ୍ତୁ। ଆପଣ କଟକ ନାହିଁ, ପିପିଲି ବି ପଚାରନ୍ତୁ, ଆପଣ ଭୁବନେଶ୍ୱର ପଚାରନ୍ତୁ, ଯୋଉଠି ପଚାରିବେ ପଚାରନ୍ତୁ, ପ୍ରାର୍ଥନା ସଭାରେ କମ୍ ଲୋକ ଥାଆନ୍ତି। ଆପଣ ପ୍ରେୟର ହାଉସ୍ ଦେଖୁନାହାନ୍ତି, ସଣ୍ଡେରେ କେତେ ଥାଆନ୍ତି ଆଉ ଫ୍ରାଇଡେରେ କେତେ ଥାଆନ୍ତି? ପ୍ରିୟ ଭାଇ ଭଉଣୀମାନେ, ଆମେ ସବୁ ସଣ୍ଡେ ଖ୍ରୀଷ୍ଟିଆନ, ଆମମାନଙ୍କୁ ଫ୍ରାଇଡେ ଖ୍ରୀଷ୍ଟିଆନ ବି ହେବାର ଅଛି। ଆମେ ସବୁ ଫିଷ୍ଟିଂ ଖ୍ରୀଷ୍ଟିଆନ ଗୁଡ଼ାକ ଫାଷ୍ଟିଂ ଖ୍ରୀଷ୍ଟିଆନ ବି ହେବାର ଅଛି। ଆମେ ପ୍ରିଚିଂ ଶୁଣିବା ପାଇଁ ପସନ୍ଦ କରୁ, ପ୍ରେୟରକୁ ପସନ୍ଦ କରିନଥାଉ। କିନ୍ତୁ ପ୍ରାର୍ଥନା ହିଁ ଅତି ଜରୁରୀ ଅଟେ। ଆମେ କେତେବେଳେ ପ୍ରାର୍ଥନା କରୁ? ଯେତେବେଳେ ସମସ୍ୟାରେ ପଡ଼ିଯାଉ, ପରୀକ୍ଷାରେ ପଡ଼ିଯାଉ। ଯୀଶୁ ସେଥିପାଇଁ କହିଲେ, ପରୀକ୍ଷାରେ ଯେପରି ନ ପଡ଼ ସେଥିପାଇଁ ପ୍ରାର୍ଥନା କର। ପରୀକ୍ଷାରେ ପଡ଼ିଲା ପରେ ପ୍ରାର୍ଥନା କର ବୋଲି କହୁନାହାନ୍ତି। ସମସ୍ୟାରେ ପଡ଼ିଲା ପରେ, ଦୁର୍ଗତି ଆସିଲା ପରେ ନାଇଁ, ସମସ୍ୟା ପୂର୍ବରୁ ପ୍ରାର୍ଥନା, ପାପରେ ପଡ଼ିବା ପୂର୍ବରୁ ପ୍ରାର୍ଥନା। ତ ପ୍ରଥମ ବିଷୟ, ପ୍ରାର୍ଥନା କାହିଁକି ଜରୁରୀ ଅଟେ? ପ୍ରାର୍ଥନା ଏଇଥିପାଇଁ ଜରୁରୀ ଅଟେ ଯେ ପ୍ରାର୍ଥନା ଦ୍ୱାରା ଆମ ଜୀବନର ସମସ୍ତ ବୋଝ ଆମେ ପ୍ରଭୁଙ୍କ ଉପରେ ଦେଇଥାଉ। ଆମେ ସେ ଗୀତ ବେଳେବେଳେ ଗାଉ, "अपना बोझ प्रभु पर डाल, कभी ना घबराना, तेरा आदर मान करेगा, आश्चर्य काम करेगा। अपना बोझ, अपना बोझ, ଆମର ବୋଝ ଆମେ କେମିତି ପ୍ରଭୁଙ୍କ ଉପରେ ଦେଇଥାଉ? କେବଳ ପ୍ରାର୍ଥନା ଦ୍ୱାରା। ପ୍ରିୟ।
ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ଖରାପ ପରିସ୍ଥିତି ଗତି କରୁଛନ୍ତି, ପ୍ରାର୍ଥନା ଆବଶ୍ୟକ ଅଛି। ସମୟ ବାହାର କରନ୍ତୁ। ବେଳେବେଳେ କ'ଣ ହୁଏ, ସ୍ୱାମୀ ଚାକିରିକି ପଳାନ୍ତି, ପିଲାମାନେ ସ୍କୁଲ କଲେଜ ପଳାନ୍ତି, ଭଉଣୀମାନେ ଏକା ଘରେ ଥାଆନ୍ତି। ମୁଁ ଏକା ଘରେ ଥିଲି ତ କିଛି କାମ ନଥିଲା, ମୁଁ ଦୁଇଟା ସିରିଏଲ ଦେଖିଦେଲି। ଦେଖିଛ ଅନେକ ଲୋକମାନଙ୍କୁ ଘରେ କେହି ନଥିବେ, ମୋବାଇଲ ଧରି ବସିଥିବେ। କ'ଣ ପାଇଁ? ପ୍ରିୟ ଭାଇ ଭଉଣୀମାନେ, ଆମର ଏଇ ବିଜିଟା ଆମକୁ ଦିନେ ମହଙ୍ଗା ପଡ଼ିବ। ପ୍ରାର୍ଥନା କରିବା ସମୟରେ ଯଦି ପ୍ରାର୍ଥନା କରିବାନି, ଆମେ ସବୁ ଜାଣୁ ଆମର ଛୁଆମାନେ କେମିତି ସମୟରେ ବାସ କରୁଛନ୍ତି। ଆମେ ଗୋଟେ ଅସୁରକ୍ଷିତ ସମାଜରେ ବାସ କରୁଛୁ, ଗୋଟେ ମାନେ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟ ସମାଜରେ ବାସ କରୁଛୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ପ୍ରତ୍ୟେକଙ୍କୁ। ପ୍ରାର୍ଥନା କାହିଁକି ଜରୁରୀ? ଆମର ଚିନ୍ତାର ସମାଧାନ ଆମେ ଚିନ୍ତା ପ୍ରାର୍ଥନା ଦ୍ୱାରା ହିଁ ପ୍ରଭୁଙ୍କ ଉପରେ ଦେଇଥାଉ। ସେଇଥିପାଇଁ ପ୍ରାର୍ଥନା ଜରୁରୀ। ଆପଣ ଯେଉଁ ଯେଉଁ ବିଷୟ ପାଇଁ ବ୍ୟତିବ୍ୟସ୍ତ ହେଉଛନ୍ତି, ଯେଉଁ ଯେଉଁ ବିଷୟ ଆପଣଙ୍କୁ ଭାରାକ୍ରାନ୍ତ କରୁଛି, ଯେଉଁ ବିଷୟ ଗୁଡ଼ାକ ଆପଣ ବ୍ୟତିବ୍ୟସ୍ତ ହେଉଛନ୍ତି, ଆପଣ କ'ଣ କରିବା ଦରକାର? ପ୍ରାର୍ଥନା। ଆମେ ୟାକୁ ତାକୁ ଜଣାଉଛୁ, ନାଇଁ ଭାଇନାଙ୍କୁ ମୁଁ କହିଦେଇଛି, ନାନୀଙ୍କୁ ମୁଁ କହିଦେଇଛି, ଦିଦିଙ୍କୁ କହିଦେଇଛି, ଦାଦାକୁ କହିଛି। କୋଉ ଦାଦା, କୋଉ ଦିଦି? ତାର ଟେନସନ୍, ତାକୁ ମୁଣ୍ଡ ବଥା। ତାଙ୍କର ଘର ପରିସ୍ଥିତି 18-19, ସେ ଆମ ପାଇଁ କ'ଣ କରିବେ? ଆପଣଙ୍କୁ ନିଜେ ଆପଣଙ୍କ ପିଲାମାନଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ପଡ଼ିବ। ଆପଣଙ୍କ ପୁଅ ଝିଅ ଯଦି ଆପଣଙ୍କ ଦୂରରେ ଅଛନ୍ତି, ଫୋନ୍ କରି ପଚାରିବେ, କେମିତି ଅଛୁ, କ'ଣ ପାଇଁ ପ୍ରାର୍ଥନା କରିବି, କ'ଣ ଟେନସନ୍। ଆମେ ଖାଲି ଖାଇଲୁ, ଜଳଖିଆ କଲୁ, ଅଫିସ କେତେବେଳେ ଫେରିଲୁ, ଏ ମାସ ଦରମା ମିଳିଲା ନା ବଢ଼ିଲା ନା କମିଲା, ଦେଖେ ଦେଖିକି ଖର୍ଚ୍ଚ କରିବୁ, ଏଇଟା ଆମ ଷ୍ଟୋରି ସିନା। ଆହୁରି ଏକ୍ସଟ୍ରା ଆଗକୁ ଯାଉନୁ, ଆଗକୁ ନାହିଁ। ପ୍ରାର୍ଥନା କାହିଁକି ଜରୁରୀ? ଅନେକଙ୍କୁ ପସନ୍ଦ ନାହିଁ। ଅନେକ ଲୋକ ଜୁମ୍ରେ କାହିଁକି ଆସୁନାହାନ୍ତି? ଡାଟା ସରିଯିବ। ଡାଟା କ'ଣ କରିବେ? ରାତି 11ଟା ପରେ ସିରିଏଲ ସିନେମା ଦେଖିବେ, ସେଇଥିପାଇଁ ଡାଟା ବଳିକା ରଖୁଛି, ଆଉ କିଛି ନାହିଁ। କୋଉ ଡାଟା? ପ୍ରିୟ ଭାଇ ଭଉଣୀମାନେ, ଆପଣ ଆଜିର ଦିନରେ ଯେତିକି ଡାଟା ପକାଇବେ ପକାଇ ପାରିବେ, ଆଉ ଏକ୍ସଟ୍ରା ଗୋଟେ 100 ରୁପିସ୍ ପକାଇଲେ ଆଉ ଏକ୍ସଟ୍ରା ଡାଟା, ଆପଣ ଦିନ ସାରା ଜୁମ୍ ଆଟେଣ୍ଡ କଲେ ବି ସରିବନି। ଏବେ ସୁଯୋଗ ଅଛି, ଆମେ କ'ଣ କରିପାରିବା? ପ୍ରାର୍ଥନା କରିପାରିବା, ଅଶ୍ରୁ ବୁହାଇ ପାରିବା। ଗୋଟେ ଟାଇମ୍ ଆସିବ, ଆପଣ ଅଶ୍ରୁ ବୁହାଇଲେ ମଧ୍ୟ ସେ ଅଶ୍ରୁର କିଛି ଭ୍ୟାଲ୍ୟୁ ନଥିବ। ଏଇଟା ମୁଁ କହିବା ପାଇଁ ଚାହେଁ। ପ୍ରାର୍ଥନା କାହିଁକି ଜରୁରୀ? ମୁଁ ପ୍ରେୟର ହାଉସ୍ ଭାଇ ଭଉଣୀମାନେ କହିବା ପାଇଁ ଚାହେଁ, ଆଜି ଆମେ ତାକୁ ପ୍ରେୟର ହାଉସ୍ ବୋଲି କହୁଛୁ, କିନ୍ତୁ ଲୋକମାନେ ପ୍ରେୟର ହାଉସ୍ ବୋଲି କୁହନ୍ତି ନାହିଁ, ପାୱାର ହାଉସ୍ ବୋଲି କୁହନ୍ତି। ପାୱାର ହାଉସ୍, ସେଇ ପ୍ରେୟର ହାଉସ୍ର ଶକ୍ତିକୁ ଲୋକ ଦେଖିଛନ୍ତି, ପ୍ରେୟରର ମିନିଷ୍ଟ୍ରିକୁ ଦେଖିଛନ୍ତି। ଆମେ ବି ଦେଖିଛୁ, ଆମେ ବି ଅଙ୍ଗେ ନିଭାଇଛୁ। ମୋର ସେବା କାର୍ଯ୍ୟରେ ପ୍ରେୟର ହାଉସ୍ ସହିତ ଜଡ଼ିତ ହେଲା ପରେ ମୋର ସେବା କାର୍ଯ୍ୟର ବିଷୟ ମଧ୍ୟ ମୁଁ ଜାଣିଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, କେବଳ ପ୍ରେୟର ହାଉସ୍ରେ ଗୋଟିଏ ଘଣ୍ଟା ପ୍ରେୟର ଆଟେଣ୍ଡ କରିବା ପାଇଁ ମୁଁ ଜୟପୁର କଟକ ଯାଇଛି, ପୁଣି ସେଇଠୁ ସାରିକି ସମ୍ବଲପୁର ଯାଇଛି, ସେଇଠୁ ସାରିକି ବରଗଡ଼ ଯାଇଛି। ଜୟପୁରରୁ କଟକ, କଟକରୁ ବରଗଡ଼, ଖାଲି ଗୋଟିଏ ଘଣ୍ଟା ପାଇଁ କଟକ ଆସିଛି। କ'ଣ ପାଇଁ? ମୁଁ ଜାଣେ ପ୍ରାର୍ଥନା କ'ଣ କରିପାରେ। ଜଣେ ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା, ଜଣେ ବିଳାପକାରୀର ପ୍ରାର୍ଥନା। ଆଜିର ସମୟ ବିଳାପକାରୀ ନାହାନ୍ତି, ବିଳାସକାରୀ ମାନେ ଅଛନ୍ତି। ବିଳାସ କରିବା ପସନ୍ଦ କରନ୍ତି, ଆରାମରେ ରହିବା ପାଇଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଥମ ବିଷୟ, ପ୍ରାର୍ଥନା କାହିଁକି ଜରୁରୀ? ଯେ ପ୍ରାର୍ଥନା ଦ୍ୱାରା ହିଁ ଆମର ବୋଝ ସବୁ ଆମେ ଈଶ୍ୱରଙ୍କ ଉପରେ ଦେଇଥାଉ। ଆଉ ଦ୍ୱିତୀୟ ବିଷୟ, ପ୍ରାର୍ଥନା କାହିଁକି ଜରୁରୀ ଅଟେ? ଈଶ୍ୱର ନିଜକୁ ସମର୍ପଣ କରିଛନ୍ତି, ଆମେ ପ୍ରାର୍ଥନା କଲେ ହିଁ ସେ କାର୍ଯ୍ୟ କରିବେ। ପ୍ରଭୁ କ'ଣ କରିଛନ୍ତି? ନିଜକୁ ପ୍ରାର୍ଥନା ଆଗରେ ସମର୍ପଣ କରିଛନ୍ତି। କ'ଣ ବୋଲିକି ଯେ ତୁମେ ପ୍ରାର୍ଥନା କଲେ ହିଁ ମୁଁ କରିବି, ମୁଁ ସର୍ବଶକ୍ତିମାନ, ମୁଁ ସବୁ କରିପାରେ, କିନ୍ତୁ ତୁମେ ପ୍ରାର୍ଥନା କଲେ ହିଁ କରିବି। ମାନେ ପ୍ରଭୁ ନିଜକୁ ପ୍ରାର୍ଥନା ମଧ୍ୟରେ ଆବଦ୍ଧ ରଖିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଲୂକ ତାର 11 ପର୍ବ 9 ଆଉ 10 ପଦ। ଲୂକ 11 9 ଆଉ 10।
ମୁଁ ମଧ୍ୟ ତୁମମାନଙ୍କୁ କହୁଅଛି, ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ। ଖୋଜ, ସେଥିରେ ତୁମେମାନେ ସନ୍ଧାନ ପାଇବ। ଦ୍ୱାରରେ ମାର, ସେଥିରେ ତୁମମାନଙ୍କ ନିମନ୍ତେ ଫିଟାଇ ଦିଆଯିବ।
ହଁ ହଁ
କାରଣ ଯେତେ ମାଗେ ସେ ପାଏ, ଯେ ଖୋଜେ ସେ ସନ୍ଧାନ ପାଏ, ଆଉ ଯେ ଦ୍ୱାରରେ ମାରେ ତାହା ନିମନ୍ତେ ଫିଟାଇ ଦିଆଯିବ।
ହଁ, ଏଠି କ'ଣ ଲେଖାଯାଉଛି ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ବାଇବଲ କେତେ ସ୍ପଷ୍ଟ ଭାବରେ କୁହେ, ଯେତେବେଳେ ପର୍ଯ୍ୟନ୍ତ ଆପଣ ମାଗିବେ ନାହିଁ ଆପଣଙ୍କୁ ଦିଆଯିବ ନାହିଁ। ମାଗ, ସେଥିରେ ତୁମକୁ ଦିଆଯିବ। କେତେ ସ୍ପଷ୍ଟ ଦେଖନ୍ତୁ, ମାଗିଲେ ହିଁ ଦିଆଯିବ, ଖୋଜିଲେ ହିଁ ପାଇବେ, ଦ୍ୱାରରେ ଆଘାତ କଲେ ହିଁ ଦ୍ୱାର ପ୍ରଭୁ ଖୋଲିବେ। ପ୍ରଭୁ କବାଟ ଖୋଲା କରି ବସି ନଥିବେ। ଶୁଣନ୍ତୁ ଶୁଣନ୍ତୁ, ଆମେ ଆସିବୁ ନାହିଁ, ଆମକୁ ଦ୍ୱାରରେ ଆଘାତ କଲେ ହିଁ ଦ୍ୱାର ଖୋଲାଯିବ, ମାଗିଲେ ହିଁ ଦିଆଯିବ। ଆମେ ଜାଣୁ ଛୁଆ ଯଦି ଶୋଇକି ଖେଳୁଥିବ, ମା ତାକୁ କ୍ଷୀର ଦେବ କି? ମା ତାକୁ କ୍ଷୀର ଦେବ ନାହିଁ। ସେ ଛାଟିପିଟି ହେବ, ସେ କୁନ୍ଥେଇ ହେବ, ହେଲା, ସେ କାନ୍ଦିଲା ଭଳିଆ ହେବ, ସେ କୁଁ କୁଁ କରିବ। କିଛି ନହେଲେ କ'ଣ କରିବ? ତାର ଗୋଡ଼କୁ ଆଣି ପାଟିରେ ପଶାଇ ଦେଇଥିବ। ଦେଖିଛନ୍ତି, ତାର ଛୋଟ ଛୁଆଟା ଗୋଡ଼କୁ ଆଣି ପାଟିରେ ପଶାଇ ଦେଇଥିବ। ସେ ତାକୁ କ'ଣ ଗୋଟେ ଖାଇବାର ଅଛି, ସେ ଇଣ୍ଡିକେଟ୍ କରେ। ପ୍ରିୟ ଭାଇ ଭଉଣୀମାନେ, ମାଗିଲେ ହିଁ ଦେବେ, ଖୋଜିଲେ ହିଁ ପାଇବେ, ଦ୍ୱାରରେ ଆଘାତ କଲେ ହିଁ ଦ୍ୱାର ଫିଟେଇ ଯିବ। ଅନେକ ଲୋକ କ'ଣ କରିବେ, କବାଟ ଯଦି ବନ୍ଦ ଥିଲେ ଭାବିବେ ଦ୍ୱାର ବନ୍ଦ ଅଛି। ଦ୍ୱାର ବନ୍ଦ ନାହିଁ, କବାଟ ଖାଲି ଆଉଜି ଦିଆଯାଇଛି। ଥରେ ନ କଲେ ଖୋଲିଯିବ, ବେଳେବେଳେ ସମୟ ବି ଲାଗେ, କିନ୍ତୁ ପ୍ରଭୁ କହୁଛନ୍ତି ଦ୍ୱାର ତୁମ ପାଇଁ ଖୋଲାଯିବ। ଶୁଣନ୍ତୁ ଶୁଣନ୍ତୁ, ଭାବୁଛନ୍ତି ଆପଣ ଦ୍ୱାର ବନ୍ଦ ହେଇଗଲା, ଦ୍ୱାର ବନ୍ଦ ହେଇନାହିଁ, ଦ୍ୱାର ଖୋଲାଯିବ। ଯେ ଆଘାତ କରିବ ତା ପାଇଁ ଦ୍ୱାର ଖୋଲାଯିବ, ଯେ ମାଗିବ ସେ ପାଇବ, ଯେ ଖୋଜିବ ତାକୁ ଦିଆଯିବ। ଏଇଟା ପ୍ରଭୁ ନିଜକୁ ଆବଦ୍ଧ କରିଛନ୍ତି, ସର୍ବଶକ୍ତିମାନ ପରମେଶ୍ୱର। କିନ୍ତୁ ଆପଣ ନ ମାଗିଲେ ଆପଣଙ୍କୁ ଦେବେ ନାହିଁ। ନ ମାଗିବେ ଯାଏ ନାହିଁ। ଆମେ ଖାଲି ତାକୁ ଗୀତ କରିଦେଲୁ, ମାଗ ଦିଆଯିବ, ଖୋଜ ପାଇବ, ଦୁଆରେ ଆଘାତ କର ଦୁଆର ଖୋଲାଯିବ। ଏଇଟା ଗୀତ ନାହିଁ, ଏଇଟା ବାକ୍ୟ। ହଁ ମ, ସିଏ ପାଇଗଲେ, ତାଙ୍କୁ ମିଳିଗଲା, ତାଙ୍କର ହେଲା, ତାଙ୍କର ଆଙ୍କର ନାହିଁ। ଆପଣ ମାଗିଲେ ଆପଣଙ୍କୁ ମିଳିବ। ଯେ ମାଗେ ସେ ପାଏ, ଯେ ମାଗେ ନାହିଁ ସେ ପାଏ ନାହିଁ। ପ୍ରାର୍ଥନା ଏଇଥିପାଇଁ ଜରୁରୀ। ଆମେ ମାଗୁନାହୁଁ ପାଇଁ ପାଉନାହୁଁ। ଆମେ ଭାବି ବସିଛୁ କ'ଣ, ମୋର ପରିସ୍ଥିତି ଏମିତିକା ଥିବ, ମୁଁ ଏମିତିକା ହିଁ ଥିବି, ମୋର ଘର ଏମିତିକା ଥିବ। ଆରେ ମାଗ। ଆପଣ ଯଦି ବିନା ଏକ୍ସପେକ୍ଟେସନରେ ପ୍ରଭୁଙ୍କ ପାଖକୁ ଆସିବେ, ଆପଣ କ'ଣ ପାଇବେ? ଆପଣ ଯେତେ ଥର ପ୍ରଭୁଙ୍କ ପାଖକୁ ଆସିବେ, ଗୋଟେ ଏକ୍ସପେକ୍ଟେସନ ସହିତ ଆସନ୍ତୁ, ଆଜି ପ୍ରଭୁ ମୋ ପାଇଁ ଏଇଟା କରିବେ, ଆଜି ମୁଁ ଏ ସମାଧାନ ପାଇବି, ଆଜି ପ୍ରଭୁ ଏଇ ଏକ୍ସପେକ୍ଟେସନ ଆସିବାର ଅଛି। ଏଇଟା କୋର୍ଟ ନୋଟିସ୍ ନୁହେଁ ଯେ ବାଇଦା ବାଇଦା ଚାଲିଥିବ। ପ୍ରଭୁ ଶୁଣନ୍ତି, ଶ୍ରବଣକାରୀ। ଆମେ ଖାଲି କହୁଛୁ ପ୍ରାର୍ଥନା ଶ୍ରବଣକାରୀ ହେ ପ୍ରଭୁ ତୁମେ। ମୋଶା ପ୍ରାର୍ଥନା କଲେ, ଯିହୋଶୂୟ ପ୍ରାର୍ଥନା କଲେ, ଏଲିୟ ପ୍ରାର୍ଥନା କଲେ, ତୁମେ ଶୁଣିଛ। ମୁଁ ଡାକିଲେ କାହିଁକି ଶୁଣୁନ? ଗୀତ ଗାଇଲେ ଶୁଣିବେ କି? ଆପଣ ଡାକନ୍ତୁ, ଡାକନ୍ତୁ। ପ୍ରାର୍ଥନାର ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଅଶ୍ରୁ। ପ୍ରାର୍ଥନା କେମିତି? Pray with tears. ଆପଣଙ୍କ ଅଶ୍ରୁକୁ ଅପଚୟ କରନ୍ତୁ ନାହିଁ। ଆପଣଙ୍କ ଅଶ୍ରୁକୁ କ'ଣ କରିବେ? ପ୍ରାର୍ଥନାରେ ବ୍ୟବହାର କରିବେ। ଜାଗତିକ ବିଷୟ, ଫିଜୁଲ ବିଷୟ ପାଇଁ କାନ୍ଦିବେ ନାହିଁ।
ଅଦରକାର ବିଷୟ ପାଇଁ କାନ୍ଦିବେନି। ଯଦି ଆପଣ ପ୍ରାର୍ଥନାରେ ଆସୁଛନ୍ତି, ଅଶ୍ରୁ ବହାଇବା ଦରକାର। ଅଶ୍ରୁ ସେଇଥିପାଇଁ ବି ଦିଆଯାଇଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରାର୍ଥନା କାହିଁକି ଜରୁରୀ ପ୍ରିୟ ଭାଇ ଭଉଣୀମାନେ? ଆମେ ପ୍ରାର୍ଥନା କଲେ ହିଁ ପ୍ରଭୁ କାର୍ଯ୍ୟ କରିବେ। ଏଇଟା ଦ୍ୱିତୀୟ ବିଷୟ। ପ୍ରାର୍ଥନା କାହିଁକି ଜରୁରୀ? ଯଦି ଆମେ ପ୍ରାର୍ଥନା କରିବା, କ'ଣ ହେବ? ପ୍ରଭୁ ତାଙ୍କର ଯୋଜନା ବି ପରିବର୍ତ୍ତନ କରିବେ। ଆମର ପ୍ରାର୍ଥନାକୁ ବେସ୍ କରିକି ପ୍ରଭୁ କ'ଣ କରିବେ? ତାଙ୍କର ପ୍ଲାନ୍ଟାକୁ ବି ଚେଞ୍ଜ କରିବେ। ଆମେ ବାଇବଲରେ ଗୁଡ଼ିଏ ଘଟଣା ଦେଖୁଛୁ। ଗୋଟିଏ ଘଟଣା, ରାଜା ହିଜକିୟଙ୍କ କଥା ଦେଖନ୍ତୁ। ତାଙ୍କ ଖବର ଆସିଗଲା, ତୁମେ ମରିବ। ଯଦି ଆମେ ପ୍ରଥମ ରାଜାବଳୀ 20 ପର୍ବ ତାର 1ରୁ 6 ପଢ଼ିବା, ପଢ଼ିବେ ଟିକେ। ପ୍ରଥମ ରାଜାବଳୀ 20 ତାର 1ରୁ 6।
ଅନନ୍ତର ଅରାମର ରାଜା ବିନ୍ହଦଦ ଆପଣାର ସମସ୍ତ ସୈନ୍ୟ ଏକତ୍ର କଲା। ପୁଣି ତାହା ସଙ୍ଗେ 32 ରାଜା ଆଉ ଅଶ୍ୱ ଓ ରଥମାନ ଥିଲେ। ପୁଣି ସେ ଯାଇ ଶମରିୟା ଅବରୋଧ।
ଏଇଟା ପ୍ରଥମ ରାଜାବଳୀ କି ଦିଦି ଦ୍ୱିତୀୟ ରାଜାବଳୀ ପଢ଼ନ୍ତୁ। ଦ୍ୱିତୀୟ ରାଜାବଳୀ 20 ତାର 1ରୁ 6।
ଏହି ସମୟରେ ହିଜକିୟଙ୍କର ସାଂଘାତିକ ପୀଡ଼ା ହୋଇଥିଲା। ତହିଁରେ ଆମୋସର ପୁତ୍ର ଯିଶାଇୟ ଭବିଷ୍ୟଦ୍‌ବକ୍ତା ତାଙ୍କ ନିକଟକୁ ଆସି କହିଲେ, ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଆପଣା ଗୃହ ବିଷୟ ସଜାଡ଼, କାରଣ ତୁମେ ମରିବ, ବଞ୍ଚିବ ନାହିଁ। ଏଥିରେ ସେ କାନ୍ଥ ଆଡ଼େ ମୁଖ ଫେରାଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି କହିଲେ, ହେ ସଦାପ୍ରଭୁ, ମୁଁ ବିନୟ କରୁଛି, ମୁଁ କିପରି ସତ୍ୟତାରେ ଓ ସିଦ୍ଧ ଅନ୍ତଃକରଣରେ ତୁମ୍ଭ ସମ୍ମୁଖରେ ଗମନାଗମନ କରିଅଛି ଓ ତୁମ୍ଭ ଦୃଷ୍ଟିରେ ଉତ୍ତମ କର୍ମ କରିଅଛି, ଏହା ଏବେ ସ୍ମରଣ କର। ଆଉ ହିଜକୀୟ ଅତିଶୟ ରୋଦନ କଲେ। ଏଥିଉତ୍ତାରେ ଯିଶାଇୟ ନଗରର ମଧ୍ୟଭାଗକୁ ବାହାରି ଯିବା ପୂର୍ବେ ତାଙ୍କ ନିକଟରେ ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା, ଯଥା ଫେରିଯାଅ ଓ ଆମ୍ଭ ଲୋକମାନଙ୍କ ଅଧିପତି ହିଜକୀୟକୁ କୁହ, ସଦାପ୍ରଭୁ ତୁମ୍ଭ ପୂର୍ବପୁରୁଷ ଦାଉଦର ପରମେଶ୍ୱର ଏହି କଥା କହନ୍ତି, ଆମ୍ଭେ ତୁମର ପ୍ରାର୍ଥନା ଶୁଣିଲୁ, ଆମ୍ଭେ ତୁମର ଲୋତକ ଦେଖିଲୁ। ଦେଖ, ଆମ୍ଭେ ତୁମ୍ଭକୁ ସୁସ୍ଥ କରିଲୁ। ତୁମ୍ଭେ ତୃତୀୟ ଦିନରେ ସଦାପ୍ରଭୁଙ୍କ ଗୃହକୁ ଯିବ। ଆଉ ଆମ୍ଭେ ତୁମର ଆୟୁ 15 ବର୍ଷ ବୃଦ୍ଧି କରିବା। ପୁଣି ଆମ୍ଭେ ତୁମ୍ଭକୁ ଓ ଏହି ନଗରକୁ ଅଶୂରୀୟ ରାଜାର ହସ୍ତରୁ ରକ୍ଷା କରିବା। ଆଉ ଆମ୍ଭେ ଆପଣା ସକାଶୁ ଓ ଆମ୍ଭ ଦାସ ଦାଉଦ ସକାଶୁ ଏହି ନଗରର ସପକ୍ଷ ହେବା।
ଦେଖନ୍ତୁ, ଏଇଟା କେମିତି କଥା ପ୍ରଭୁ କହି ପଠେଇଲେ। ଟିକେ ସମୟ ଆଗରୁ ଯାଇଛନ୍ତି ଯିଶାଇୟ କ'ଣ କହିବା ପାଇଁ ଲେଖାଯାଉଛି, ତହିଁରେ ଆମୋସ ପୁତ୍ର ଯିଶାଇୟ ଭବିଷ୍ୟତ ବକ୍ତା ତାଙ୍କ ନିକଟକୁ ଆସି କହିଲେ, ସଦାପ୍ରଭୁ ଏଇ କଥା କୁହନ୍ତି। କିଏ କୁହନ୍ତି? ସଦାପ୍ରଭୁ କହନ୍ତି, ଆଉ କିଏ କହିନଥିଲେ। ସଦାପ୍ରଭୁ ଏଇ କଥା କୁହନ୍ତି, ତୁମେ ଆପଣା ଗୃହ ବିଷୟ ସଜାଡ଼, କାରଣ ତୁମେ ମରିବ, ବଞ୍ଚିବ ନାହିଁ। ମରିବ ତ ମରିବ, ପ୍ରଭୁ କହିଛନ୍ତି ପରା, ଭାବବାଦୀ କହିନାହାନ୍ତି, ପ୍ରଭୁ କହିଛନ୍ତି। କିନ୍ତୁ ଏଇ ବ୍ୟକ୍ତି ଜଣକ କ'ଣ, ହିଜକୀୟ କ'ଣ କରୁଛ? ସେଥିରେ ସେ କାନ୍ଥ ଆଡ଼େ ମୁହଁ ଫେରାଇ ସଦାପ୍ରଭୁ ନିକଟରେ ପ୍ରାର୍ଥନା କରି କହିଲେ। କୋଉ ଲୋକ ପାଖକୁ ଯାଇନାହାନ୍ତି, କୋଉ ଭାବବାଦୀ ପାଖକୁ ଯାଇନାହାନ୍ତି, କୋଉ ପ୍ରାର୍ଥନାକାରୀ ପାଖକୁ ଯାଇ, ସେ ନିଜେ କାନ୍ଦିଲେ, ରୋଦନ କଲେ। ପରମେଶ୍ୱର କ'ଣ କହୁଛନ୍ତି? ଏଥିଉତ୍ତାରେ ଯିଶାଇୟ ନଗରର ମଧ୍ୟଭାଗକୁ ବାହାରି ଯିବା ପୂର୍ବେ ତାଙ୍କ ନିକଟରେ ସଦାପ୍ରଭୁଙ୍କ ବାକ୍ୟ ଉପସ୍ଥିତ ହେଲା। ଦେଖନ୍ତୁ, ସେକେଣ୍ଡ ଟାଇମ୍ ଇମିଡ଼ିଏଟଲି ପରମେଶ୍ୱର କ'ଣ କରନ୍ତି? ଆମର ପ୍ରାର୍ଥନା ଶୁଣି। ପ୍ରିୟ ଭାଇ ଭଉଣୀମାନେ, ଶୁଣନ୍ତୁ ମୋ କଥା। ଆମର ପୁଅ ଝିଅ, ଆମର ଘର, ଆମର ନାତି ନାତୁଣୀ, ଆମର ପରିବେଶ ସୁରକ୍ଷା ଅଛି, ବିନଷ୍ଟ ହେବା କଥା, କେହି ନା କେହି ପ୍ରାର୍ଥନା କରୁଛନ୍ତି। କାହାରି ନା କାହାରି ପ୍ରାର୍ଥନା ଦ୍ୱାରା ଆମେ ସୁରକ୍ଷିତ ହେଉଛୁ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଜାଣନ୍ତି ଯେ ଆମେ ଦିନ ରାତି ବୁଲୁଛୁ। କେବେ ଟ୍ୟାକ୍ସିରେ ଯାଉଛୁ, କେବେ ଅଟୋରେ ଯାଉଛୁ, କେବେ ବାଇକ୍ରେ ଯାଉଛୁ, କେବେ ଟ୍ରେନରେ ଯାଉଛୁ, ଗୁଡ଼ିଏ ଜାଗାକୁ ଯାଉଛୁ, ଗୁଡ଼ିଏ ଦୁର୍ଘଟଣା ଘଟୁଛି। ସୁରକ୍ଷିତ କେମିତି ରହୁଛି? କେହି ପ୍ରାର୍ଥନା କରୁଛି, ଆମେ ପ୍ରାର୍ଥନା କରୁଛୁ। ଆମ ସାମ୍ନାରେ ହୁଏତ ଦୁର୍ଘଟଣା ଥାଇପାରେ। ଆମେ ଦେଖିଛୁ ଆମ ସାମ୍ନାରେ ଦୁର୍ଘଟଣା ହେଇଛି ବା ଆମେ ଗଲା ପରେ ଦୁର୍ଘଟଣା ହେଇଛି। ଆମ ସାମ୍ନାରେ ଡକାୟତି ହେଇଛି ବା ଆମ ପରେ ଡକାୟତି ହେଇଛି। ଆମ ସାମ୍ନାରେ ବର୍ଷା ହେଇଛି, ନହେଲେ ଆମ ପଛଆଡ଼େ ବର୍ଷା ହେଇଛି।
ଗୁଡ଼ିଏ ଘଟଣା ଘଟିଛି, ଆପଣମାନଙ୍କୁ ଘଟିଥିବ। ମୁଁ କହିବା ପାଇଁ ଚାହେଁ, ଆମେ ପ୍ରାର୍ଥନା କଲେ ଆମ ଉପରକୁ ଆସୁଥିବା ବିପଦ ମଧ୍ୟ ପ୍ରଭୁ ଏଡ଼େଇ ଦିଅନ୍ତି, ଏଡ଼େଇ ଦିଅନ୍ତି। ଦେଖନ୍ତୁ, ଡକ୍ଟର ଆମକୁ କହିକି ପଠାଉଛି ବେଳେବେଳେ, ତୁମେ 2 ମାସ ପରେ ଚାଲିଯିବ। ହଁ, 2 ବର୍ଷ ହେଲା ସେ ଚାଲି ଯାଉନି, ଖାଲି ଚାଲୁଛି ସେ। ଦେଖିଛନ୍ତି ଆପଣ? ଡକ୍ଟର ଚାଲିଯିବ, ଚାଲିଯିବ, କ'ଣ ଚାଲିଯିବ? କିଛି ଚାଲିଯିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆମର ପ୍ରାର୍ଥନା ପରିସ୍ଥିତିକୁ ପରିବର୍ତ୍ତନ କରେ। ଆମର ପ୍ରାର୍ଥନା ସେ କରିପାରେ। ସେଇଥିପାଇଁ ପ୍ରାର୍ଥନା ଜରୁରୀ। ହିଜକିୟ ଖାଲି କାନ୍ଦୁନାହାନ୍ତି, ପ୍ରାର୍ଥନାରେ କାନ୍ଦୁଛନ୍ତି। ପ୍ରଭୁ, ସାଙ୍ଗେ ସାଙ୍ଗେ ପ୍ରଭୁ କହିଲେ ଯିଶାଇୟକୁ, ନାଇଁ, ଫେରିକି ଯାଅ ତୁମେ, ଫେରିକି ଯାଇକରି କୁହ ତାଙ୍କୁ। କେତେ ସୁନ୍ଦର ଲେଖାଯାଉଛି ଦେଖନ୍ତୁ। ଯଥା ଫେରିଯାଅ, ଆମ୍ଭ ଲୋକମାନଙ୍କ ଅଧିପତି ହିଜକିୟକୁ କୁହ, ସଦାପ୍ରଭୁ ତୁମ ପୂର୍ବପୁରୁଷର ଦାଉଦର ପରମେଶ୍ୱର ଏଇ କଥା କୁହନ୍ତି, ଆମ୍ଭେ ତୁମର ପ୍ରାର୍ଥନା ଶୁଣିଲୁ। ସାଙ୍ଗେ ସାଙ୍ଗେ, କୋଉ ନେଟୱାର୍କ କେ ଜାଣେ, ୱିଦାଉଟ୍ ଫେଲ୍ ଲାଗିଗଲା ସାଙ୍ଗେ ସାଙ୍ଗେ। କ'ଣ ଲେଖାଯାଉଛି? ଆମେ ତୁମର ପ୍ରାର୍ଥନା ଶୁଣିଲୁ, ଆମ୍ଭେ ତୁମର ଲୋତକ ଦେଖିଅଛୁ। ଖାଲି ପ୍ରାର୍ଥନା ଶୁଣନ୍ତି ନାହିଁ, ଲୋତକ ବି ଦେଖନ୍ତି। ଆମର ଲୋତକ କ'ଣ କରୁଛୁ? କେମିତି ଚଳିବା, କେମିତି ଖାଇବା, ସିରିଏଲ ଦେଖି କାନ୍ଦିବା, ଏମିତି କାନ୍ଦି କାନ୍ଦି ଆମର ଲୋତକ। ପ୍ରଭୁ କହିବେ, ତୋତେ କାହିଁକି ମୁଁ ଲୋତକ ଦେଲି? ଲୋତକ ସିରିଏଲ ଦେଖି କାନ୍ଦିବା ପାଇଁ ନାହିଁ, ଲୋତକ ରୋଗ ସମସ୍ୟା ପାଇଁ କାନ୍ଦିବା ପାଇଁ ନାହିଁ। ଲୋତକକୁ ୟୁଜ୍ କରନ୍ତୁ। ମୁଁ ସବୁବେଳେ କୁହେ, ଅଶ୍ରୁ ହେଉଛି ଗୋଟେ ଆଶୀର୍ବାଦ। ଅଶ୍ରୁ ହେଉଛି ଗୋଟେ ଆଶୀର୍ବାଦ। ଏବେ ବୁହାଇ ପାରିବେ। ଆମେ ତୁମର ପ୍ରାର୍ଥନା ଶୁଣିଲୁ, ଆମେ ତୁମ ଲୋତକ ଦେଖିଲୁ। ଦେଖ, ଆମେ ତୁମକୁ ସୁସ୍ଥ କରିବୁ। ତୁମେ ତୃତୀୟ ଦିନରେ ସଦାପ୍ରଭୁଙ୍କ ଗୃହକୁ ଯିବ। ତୃତୀୟ ଦିନରେ ତୁମ ଶାନ୍ତି ପ୍ରାର୍ଥନା ହେବ ନାହିଁ। ଆମର ଏପଟେ କୁହନ୍ତି 3 ଦିନିଆ। ତୁମେ କ'ଣ, ତୁମେ ମରିଗଲେ ତୁମର 3 ଦିନିଆ ହେବ ନାହିଁ, ତୁମେ ତୃତୀୟ ଦିବସରେ ପ୍ରଭୁଙ୍କ ଗୃହକୁ ଯିବ। ଏଇଟା ମୁଁ କହିବା ପାଇଁ ଚାହେଁ। ଆମମାନଙ୍କ ମଧ୍ୟରୁ ଅନେକ ଲୋକ ତ ଚାଲିଯିବା କଥା, କିନ୍ତୁ କାହାରି ନା କାହାରି ଗୋଟେ ପ୍ରାର୍ଥନା। ପ୍ରାର୍ଥନା, ପ୍ରିୟ ଭାଇ ଭଉଣୀମାନେ, କୋଉଠି ଦୁର୍ଘଟଣା ନାହିଁ ମୋତେ କୁହନ୍ତୁ ତ? ବାଥରୁମରେ ଦୁର୍ଘଟଣା, ବାଥରୁମରେ ପଡ଼ି ଲୋକ ମରିଯାଉଛନ୍ତି। ମୁଁ ତ ଶୁଣି ଆଶ୍ଚର୍ଯ୍ୟ ହେଲି। ଥରେ ଆମ ଘରକୁ ଜଣେ ବୟସ୍କ ଆଜ୍ଞା ଆସିଥିଲେ, କହୁଥିଲେ, ଆଜ୍ଞା, ଆମେ ସ୍ୱାମୀ ସ୍ତ୍ରୀ ଗୋଟିଏ ଖଟରେ ଶୋଇଥିଲୁ ଆଜ୍ଞା, ମୋ ସ୍ତ୍ରୀ ତଳେ ପଡ଼ିକି ମରିଯାଇଛି। ଖଟରୁ ତଳେ ପଡ଼ି ସେ ମରିଯାଇଛନ୍ତି, ଇଏ ଜାଣିନାହାନ୍ତି। ପରେ ସକାଳୁ ଉଠି କହୁଛନ୍ତି, ତୁ ତଳେ କାହିଁକି ଶୋଇଛୁ? ତୋତେ ଏତେ ନିଦ, ପଡ଼ିଗଲା ପରେ ବି ଶୋଇଛୁ? ସେ ଶୋଇନାହାନ୍ତି, ସେ ଚାଲି ଯାଇଛନ୍ତି। ଚତୁଃପାର୍ଶ୍ୱରେ ସମସ୍ୟା, ଚତୁଃପାର୍ଶ୍ୱର ଦୁର୍ଘଟଣା, ପରିସ୍ଥିତି ଅତି ଖରାପ ଅଟେ। ପ୍ରିୟ ଭାଇ ଭଉଣୀମାନେ, ମୁଁ କାହିଁକି କହୁଛି ଆପଣମାନଙ୍କୁ ପ୍ରାର୍ଥନା କାହିଁକି ଜରୁରୀ ଅଟେ? ହିଜକିୟ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ, ଖାଲି ସୁସ୍ଥ କଲେ ନାହିଁ, ପ୍ରଭୁ ତାଙ୍କୁ କ'ଣ କଲେ? ଅଶୂରୀୟ ରାଜାର ହସ୍ତରେ ବି ରକ୍ଷା କଲେ। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ପ୍ରଭୁ କ'ଣ କରନ୍ତି? ଆମେ ପ୍ରାର୍ଥନା କଲେ ପରିସ୍ଥିତିକୁ ବଦଳାଇ ଦିଅନ୍ତି। ଆପଣ ଜାଣିଛନ୍ତି ସେଇଦିନ ପ୍ରଭୁ କ'ଣ ବୋଲି କହୁଛନ୍ତି ମୋଶାଙ୍କୁ? ମୋଶା, ଏଇ ଲୋକମାନଙ୍କୁ ମୁଁ ମାରିଦେବି, ଏମାନେ ବଞ୍ଚିବା ପାଇଁ ଲାୟକ ନାହିଁ। ମୋଶା କାନ୍ଦୁଛନ୍ତି, ପ୍ରଭୁ, ଯଦି ଆପଣ ସେମାନଙ୍କୁ ସଂହାର କରିବେ, ମୋର ନାମ ଜୀବନ ପୁସ୍ତକରୁ କାଟି ପକାନ୍ତୁ। ତାର ଏଇ ଗୋଟିଏ ପ୍ରାର୍ଥନା ଦ୍ୱାରା ଇସ୍ରାଏଲ ମାନେ ବଞ୍ଚିଗଲେ, ବଞ୍ଚିଗଲେ ସେମାନେ। ପ୍ରାର୍ଥନା ଏଇଥିପାଇଁ ଜରୁରୀ ପ୍ରିୟ ଭାଇ ଭଉଣୀମାନେ। ଆପଣଙ୍କର କୋଉ ପ୍ରାର୍ଥନା ଆପଣଙ୍କ ପୁଅକୁ ରକ୍ଷା କରିବ, ଦୁର୍ଘଟଣା ରକ୍ଷା କରିବ, କେତେ ପ୍ରକାର ଫ୍ରଡରୁ ଆପଣ ରକ୍ଷା ପାଇଯିବେ ଯଦି ଆପଣ ପ୍ରାର୍ଥନା କରିବେ, ଯଦି ପ୍ରାର୍ଥନା କରିବେ। ମୁଁ ସବୁବେଳେ କୁହେ, ଆମେ ଯେତେବେଳେ ପ୍ରାର୍ଥନା କରୁ କିଛି ଗୋଟେ ଘଟେ। ଆମେ ପ୍ରାର୍ଥନା କଲେ କିଛି ଘଟିବ ହିଁ ଘଟିବ। ପ୍ରାର୍ଥନା ନ କଲେ କିଛି ଘଟିବ ନାହିଁ। ଆମର ଘର ପ୍ରାର୍ଥନା ନ କଲେ ବଦଳିବ ନାହିଁ। ଆମର ପରିସ୍ଥିତି ପ୍ରାର୍ଥନା ନ କଲେ ବଦଳିବ ନାହିଁ। ଆମର ପିଲାମାନେ ପ୍ରାର୍ଥନା ନ କଲେ ବଦଳିବ ନାହିଁ। ପ୍ରାର୍ଥନା କ'ଣ କରେ? ବନ୍ଧ୍ୟାକୁ ମଧ୍ୟ ଆନନ୍ଦମୟ ମାତା କରାଏ। ପ୍ରାର୍ଥନା ବୃଷ୍ଟିକୁ ବନ୍ଦ କରେ। ପ୍ରାର୍ଥନା ମୃତକୁ ଜୀବନ ଦିଏ। ପ୍ରାର୍ଥନା ଅସମ୍ଭବ କାମ ସବୁକୁ ସମ୍ଭବ କରିଥାଏ। ପ୍ରାର୍ଥନା ଦ୍ୱାରା ହିଁ ହୁଏ।
ହେ ମୋର ପ୍ରିୟ ଭାଇ ଭଉଣୀମାନେ, ଦୟାକରି ଆପଣମାନେ ଧ୍ୟାନସ୍ଥ ଶୁଣନ୍ତୁ, ପ୍ରାର୍ଥନା କାହିଁକି ଜରୁରୀ? Why we have to pray? କାହିଁକି ଆମକୁ ପ୍ରାର୍ଥନା କରିବାର ଅଛି? କାହିଁକି ପ୍ରାର୍ଥନା ଜରୁରୀ ଅଟେ? ଆଜିର ଖ୍ରୀଷ୍ଟିଆନ ମାନେ ବିପତ୍ତିକୁ ନିଜେ ଡାକି ଆଣିଛନ୍ତି, ବିପତ୍ତିକୁ ନିଜେ ଡାକିକି ଆଣିଛନ୍ତି। କହିବା ପାଇଁ ଗଲେ "ଆ ବେଲ ମୁଝେ ମାର" ବୋଲିଲା ଭଳିଆ ସମସ୍ୟାକୁ ନିଜେ ଡାକିଛନ୍ତି। କାରଣ ପ୍ରାର୍ଥନା, ଯୋଉ ପରିବାରରେ ପ୍ରାର୍ଥନା ନାହିଁ, ଯାହାର ଜୀବନରେ ପ୍ରାର୍ଥନା ନାହିଁ, ଯାହାର ସେବାରେ ପ୍ରାର୍ଥନା ନାହିଁ, ଶୈତାନ ସହଜରେ ସେମାନଙ୍କୁ ଆୟତ୍ତକୁ ନିଏ। ଏଇଥିପାଇଁ ଯୀଶୁ ପିତରକୁ କହିଲେ, ବାବୁରେ, ଆଗାମୀ ସମୟରେ ପରୀକ୍ଷା ଅଛି। ଏସବୁ କଥା କହିଲେ ନାହିଁ ପ୍ରଭୁ, କାହିଁକି ଅଲରେଡ଼ି ପିତର କହିଛନ୍ତି, ପ୍ରଭୁ, ଅନ୍ୟମାନେ ଛାଡ଼ିକି ପଳେଇବେ, ମୁଁ ଆପଣଙ୍କ ସହିତ ମରିବା ପାଇଁ ରେଡି ଅଛି। ମରିବ କ'ଣ, ଯୀଶୁଙ୍କୁ ଚିହ୍ନି ନାହିଁ ବୋଲି ରାଣ ଦେଇ ପଳାଉଛନ୍ତି। ପ୍ରାର୍ଥନା କ'ଣ କରେ? ଜଣକୁ ବଳିଷ୍ଠ କରିଥାଏ ପ୍ରାର୍ଥନା। ପ୍ରାର୍ଥନା କାହିଁକି ଜରୁରୀ ପ୍ରିୟ ଭାଇ ଭଉଣୀମାନେ? ଆମେ ପ୍ରାର୍ଥନା କଲେ ପ୍ରଭୁ କାର୍ଯ୍ୟ କରନ୍ତି। ଆମେ ପ୍ରାର୍ଥନା କଲେ ପ୍ରଭୁ ପରିସ୍ଥିତିକୁ ବଦଳାନ୍ତି। ଆମେ ପ୍ରାର୍ଥନା କଲେ ପ୍ରଭୁ ଯୋଜନାକୁ ବଦଳାନ୍ତି। ଭଉଣୀମାନେ, ଯଦି ବେଳେବେଳେ ଆପଣଙ୍କ ସ୍ୱାମୀ କ'ଣ ବୋଲି କୁହନ୍ତି, ହଇଲା, ତୁ ଏତେ ପ୍ରାର୍ଥନା କରୁଛୁ, କ'ଣ ହେଉଛି? ପ୍ରାର୍ଥନା, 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 ପ୍ରାର୍ଥନା। ଯଦି ରିଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ମାସେ ପ୍ରାର୍ଥନା ବନ୍ଦ କରିଦିଅନ୍ତୁ। ଭଉଣୀମାନେ, ଆପଣ ମାସେ ପ୍ରାର୍ଥନା ବନ୍ଦ କରିଦିଅନ୍ତୁ, ତାପରେ ଆପଣଙ୍କ ଘରର ପରିସ୍ଥିତି କ'ଣ ହେବ ଆପଣ ନିଜେ କହିବେ, ସ୍ୱାମୀ ନିଜେ କହିବେ, ତୁ ପ୍ରାର୍ଥନା କରୁଥିଲୁ ବୋଲି ଲୋ ମୋ ଅଫିସଟା ଟିକେ ଭଲ ଚାଲିଥିଲା, ତୁ ପ୍ରାର୍ଥନା କରୁଥିଲୁ ବୋଲି ମୁଁ ସୁରକ୍ଷିତ ରହୁଥିଲି। ହଁ, ସେମାନେ ଜାଣିନାହାନ୍ତି। ଅନେକ ଲୋକ ସ୍ତ୍ରୀମାନଙ୍କ ପ୍ରାର୍ଥନାର ଦୟାରେ ବଞ୍ଚିଛନ୍ତି, ନିଜର ପ୍ରାର୍ଥନା ନାହିଁ, ସ୍ତ୍ରୀର ପ୍ରାର୍ଥନାର ଦୟାରେ ବଞ୍ଚିବା ଲୋକମାନେ। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରାର୍ଥନା କାହିଁକି ଜରୁରୀ? Why prayer is so important? ଅନେକ ଲୋକ ପ୍ରାର୍ଥନାକୁ କାହିଁକି ଉପେକ୍ଷା କରୁଛନ୍ତି? କାହିଁକି ପ୍ରାର୍ଥନାକୁ ଗୁରୁତ୍ୱ ଦେଉନାହାନ୍ତି? କାହିଁକି ପ୍ରାର୍ଥନା ରହୁନାହାନ୍ତି? କାରଣ ସେମାନେ ପ୍ରାର୍ଥନାର ପ୍ରାଧାନ୍ୟ କ'ଣ ଜାଣିନାହାନ୍ତି, ଜାଣିନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଲୋକ ଭାବୁଛନ୍ତି ଆଙ୍କୁ କିଛି କାମ ଧନ୍ଦା ନାହିଁ ତ ଜୁମ୍ ଖୋଲିକି ବସି ଦେଇଥାଉଛନ୍ତି, ଆଙ୍କର ବହୁତ କାମ। କି କାମ? 10ଟା ରୁଟି ବନାଇବାଟା କାମ କି? ନା ସନ୍ତୁଳା ବନାଇବାଟା କାମ? ନା ଦୁଧ ଗରମ କରିବାଟା କାମ? କ'ଣ କାମ? ଖାଇବୁ, ଶୋଇବୁ, ସେଇ କାମ ତ। ଏବେ କ'ଣ କାମ ଅଛି ଘରେ? ଡିସେମ୍ବର ମାସ ହେଲେ କାମ ଥାନ୍ତା, ମାର୍କେଟ ଯାଇଥାନ୍ତେ, ବଜାର ବଜାର ବୁଲିଥାନ୍ତେ, ଥଣ୍ଡା ଖାଇ ଆସିଥାନ୍ତେ। ଏଇ ଡିସେମ୍ବରରେ ଯେଉଁମାନେ ଥଣ୍ଡା କାକରରେ ବାହାରେ ଯିବେ, ସେମାନଙ୍କୁ ଏମିତି ଥଣ୍ଡା ହେବ, ଜାନୁଆରୀ ମାସ ଯାଏଁ ଛାଡ଼ିବନି ସେମାନଙ୍କୁ। ଭାବବାଣୀ ନାହିଁ ତ ଜାଣିଥାନ୍ତୁ। ଏ କରୋନା ପରେ ଯାହାକୁ ଜ୍ୱର ଥଣ୍ଡା ହେଉଛି, ଏତେ ସହଜରେ ଛାଡ଼ୁନାହିଁ। ଛାଡ଼ୁଛି କି? ଯୋଉଟା ପାରାସିଟାମଲରେ ଖାଉଥିଲା, ଖାଇଲେ ଛାଡ଼ୁଥିଲା, ଏବେ ଛାଡ଼ୁନାହିଁ। ଲୁଜ୍ ମୋସନ ହେଲେ ଖାଲି ମୋସନ ଏକା ଚାଲିଥାଉଛି। ପରିସ୍ଥିତି ଭୟଙ୍କର। ଥଣ୍ଡା କାଶ ହେଲେ ଥଣ୍ଡା କାଶ ଚାଲିଥାଉଛି। ସମସ୍ତଙ୍କର କଥା, ଜଣଙ୍କ କଥା କହୁନାହିଁ। ଯେଉଁମାନଙ୍କୁ ଥଣ୍ଡା ସର୍ଦ୍ଦି ହେଇଛି, ଦେଖନ୍ତୁ, ଯଦି ଡାଉଟ୍ ଲାଗୁଛି, ଫ୍ରିଜ୍ ଟିକେ ପାଣି ଗୋଟେ ଗ୍ଲାସ୍ କାଢ଼ିକି ପିଅନ୍ତୁ ଆଉ କାକୁଡ଼ି ଦୁଇଟା ଖାଇଦିଅନ୍ତୁ, ହେଲା। ଆଉ ଫ୍ରିଜରେ ଯେଉଁ ମିଠା ରଖିଛନ୍ତି, ତାକୁ କାଢ଼ି ଖାଆନ୍ତୁ। ଥଣ୍ଡା ହେଲା ପରେ ମୋତେ କହିବେ ଆପଣ। ପ୍ରିୟ ଭାଇ ଭଉଣୀମାନେ, ଆମେ ଏ ପ୍ରକାର ଏକ ସମୟରେ ବାସ କରୁଛୁ ଯେ ପ୍ରାର୍ଥନା ବିନା ଆମେ ବଞ୍ଚିପାରିବା ନାହିଁ। ପ୍ରାର୍ଥନା ବିନା ବଞ୍ଚୁଛୁ ମାନେ ପ୍ରଭୁଙ୍କର ବିନା ବଞ୍ଚୁଛୁ। ପ୍ରାର୍ଥନା ବିନା ଯୋଜନା କରୁଛୁ ମାନେ ପ୍ରଭୁଙ୍କର ବିନା ଯୋଜନା କରୁଛୁ। ପ୍ରାର୍ଥନା ବିନା ପିଲାମାନଙ୍କୁ ବଢ଼ାଉଛୁ ମାନେ ପ୍ରଭୁଙ୍କର ବିନା ବଢ଼ାଉଛୁ। କାରଣ ଆମେ ପ୍ରାର୍ଥନା କଲେ ହିଁ ପ୍ରଭୁ ସହଯୋଗ କରିବେ, ପ୍ରାର୍ଥନା କଲେ ହିଁ ଆସିବେ। ପ୍ରଭୁ କହୁଛନ୍ତି, ଯେଉଁଠାରେ ଦୁଇ କି ତିନି ଜଣ ମୋ ନାମରେ ଜମା ହେବେ ପ୍ରାର୍ଥନା କରିବା ପାଇଁ, ସେଇଠି ମୁଁ ଅଛି। ଯଦି ପ୍ରାର୍ଥନା ନ କଲେ ପ୍ରଭୁ ଥିବେ କି? ଦୁଇ କିମ୍ବା ତିନି ଜଣ ମିଶିକି ଟିଭି ଦେଖିଲେ ପ୍ରଭୁ ଥିବେ କି? ପ୍ରଭୁ, ଆମେ ଦୁଇ ଜଣ ମିଶି IPL ଦେଖୁଛୁ, ପ୍ରଭୁ ଆପଣ ଟିକେ ଆସନ୍ତୁ। ପ୍ରଭୁ, ଆମେ ଦୁଇ ଜଣ ବସି ସିରିଏଲ ଦେଖୁଛୁ, ରାଜା ଆପଣ ବି ଟିକେ ଆସି ବସିକି ଦେଖନ୍ତୁ। କ'ଣ ନାଇଁ, କ'ଣ? ପ୍ରିୟ ଭାଇ ଭଉଣୀମାନେ, ଏବେ ପର୍ଯ୍ୟନ୍ତ ଆମ ଘରର ସ୍ୱାମୀମାନେ ପ୍ରାର୍ଥନାର ଭ୍ୟାଲ୍ୟୁ ଜାଣିନାହାନ୍ତି, ବସିବେ ନାହିଁ। ମୁଁ ଅନେକ ଥର ଜୁମ୍ ଗୁଡ଼ାକରେ ଯାଏ, କେବଳ ଭଉଣୀମାନେ ଏକା।
ଏବେ ନାହିଁ, ଲକଡାଉନରେ ବି ଦେଖିଛି। ଏବେ ସିନା କାମ ପାଇଁ ବାହାରେ ଯାଇଛନ୍ତି, ଇଭେନ୍ ଲକଡାଉନରେ ମୁଁ ଅମରେନ୍ଦ୍ର ପରିଡ଼ା ଭାଇଙ୍କୁ ଯେବେ ଦେଖେ ଦୁଇ ଜଣ ବସିଥାନ୍ତି। ସେ ଜାଗା ବୋଧେ ଫିକ୍ସ ତାଙ୍କ ପାଇଁ। ସେମାନେ ବସିବେ ଆଉ ଶୁଣିବେ, ଭେରି ଗୁଡ୍। ପରେ ଜଳଖିଆ କରିବେ, ପରେ ପର କଥା ପରେ। ନ ଖାଇଲେ ମରିଯିବ ନା କ'ଣ? ଆମର ଦେଶରେ ନ ଖାଇ ମରିବା ଲୋକ ଅପେକ୍ଷା ଖାଇକି ମରିବା ଲୋକ ଅଧିକ। ଆମେ ଯେତେ ଲୋକ ରୋଗ ଧରେଇଛୁ, ଏଟା ନ ଖାଇକି ନାହିଁ, ମେଞ୍ଚେ ମେଞ୍ଚେ ଖାଇକି। ମିଠା ଖାଇଛୁ, ଭଲ ଭଲ ଗୁଗୁନି ଖାଇଛୁ, ଭଲ ଭଲ ଦହିବରା ଖାଇଛୁ, ଭଲ ବିରିୟାନୀ ଖାଇଛୁ, ଭଲ ଭଲ ଖାଇଛୁ, ଭଲ ଭଲ ରୋଗ ଆସିଛି। ସେଥିପାଇଁ କିଛି କମ୍ପ୍ଲେନ୍ କରିବା କଥା ନାହିଁ, କିଛି କମ୍ପ୍ଲେନ୍ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଯୋଉଠି ଆମେ ଦି ଜଣ ପ୍ରାର୍ଥନାରେ ବସୁ, ସେଇଠି ପ୍ରଭୁ ଆସନ୍ତି, ପ୍ରଭୁ ଆସନ୍ତି। ଦେଖନ୍ତୁ, ପାଉଲ ଶିଲା ବନ୍ଦୀ ଗୃହରେ ସ୍ତବ ଗାନ କରୁଛନ୍ତି ଦି ଜଣ। ତା ମାନେ ଭାବି ଦେଖନ୍ତୁ, ଦି ଜଣ ଲୋକ ଯଦି ମିଶିକି କୋଉଠି ଗୀତ ଗାଇ ଆରାଧନା କରୁଥିବେ, ସେଠି କିଏ ଥିବେ? ପରମେଶ୍ୱରଙ୍କର ଉପସ୍ଥିତି ଥିବ। ବନ୍ଧନ ସବୁ ଛିଣ୍ଡିଯିବ, ଅର୍ଗଳ ସବୁ ଖୋଲି ହେଇଯିବ। ଏଇଟା ପ୍ରାର୍ଥନା କରିଥାଏ। ଆମେ ପ୍ରାର୍ଥନା କଲେ ହୁଏ ସେଇଟା, ଆମେ ଆରାଧନା କଲେ ସେଇଟା ହୁଏ। ସେଇଥିପାଇଁ ପ୍ରାର୍ଥନା ଜରୁରୀ ଅଟେ, ସେଇଥିପାଇଁ ଜରୁରୀ ଅଟେ। ଅନେକ ମା ମାନେ ପିଲାମାନଙ୍କୁ ଦାମିକା ଦାମିକା ମୋବାଇଲ କିଣିଦେଲେ, ସେ ଜୁମ୍ରେ ବସିବ, ୟୁଟ୍ୟୁବ ଦେଖିବ। ଏ ମୋବାଇଲ କିଣିଲା ବେଳଠୁ ସେ ପ୍ରାର୍ଥନା ପାସରି ଯାଇଛି, ସେ ତାକୁ ପ୍ରାର୍ଥନା ଆରି ଇଚ୍ଛା ଲାଗୁନାହିଁ। ଏବେ ମା ମାନେ କାନ୍ଦୁଛନ୍ତି, ଆଜ୍ଞା ପୁଅ ମୋବାଇଲ କିଣିଲା ବେଳରୁ ପ୍ରାର୍ଥନା ବସୁନାହିଁ। ଆମେ ଭାବିଲୁ ମୋବାଇଲ ପାଇଲେ ପ୍ରାର୍ଥନା ବସିବ, ଆରାଧନା କରିବ। କିଏ କରିବ? ପ୍ରିୟ ଭାଇ ଭଉଣୀମାନେ, ଅଜାଗା ଘା ଭଳିଆ ଗୁଡ଼େଇ କଥା ଅଛି। ସେଇ ପରିସ୍ଥିତି ଆଜି ଆମେ ଜୁଝୁଛୁ। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରାର୍ଥନା ସେଇଥିପାଇଁ ଜରୁରୀ। ଆଉ କ'ଣ ହୁଏ? ଆମେ ପ୍ରାର୍ଥନା କଲେ ଈଶ୍ୱରଙ୍କ ରାଜ୍ୟ ପ୍ରତିଷ୍ଠା ହୁଏ ଜଗତରେ। ପ୍ରାର୍ଥନା କଲେ କ'ଣ ହୁଏ? ଈଶ୍ୱରଙ୍କ ରାଜ୍ୟ। ପଢ଼ିବେ ଟିକେ ମାଥିଉ 6 ପର୍ବ 10 ପଦ। ମାଥିଉ 6 ପର୍ବ ତାର 10 ପଦ।
ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହେଉ।
ହଁ, କ'ଣ? ତୁମ୍ଭର ରାଜ୍ୟ ଆସୁ। ପ୍ରିୟ ଭାଇ ଭଉଣୀ, ତୁମ୍ଭର ରାଜ୍ୟ କେମିତି ଆସିବ? ଏଇ ପ୍ରକାର ପ୍ରାର୍ଥନା କଲେ ଆସିବ। ଆମେ ପ୍ରାର୍ଥନା କଲେ ପ୍ରଭୁଙ୍କର ରାଜ୍ୟ ଆସିବ। ପ୍ରାର୍ଥନା କଲେ। ଆଜି ଆମେ ଦେଖୁଛୁ ଚାରିଆଡ଼େ ଅନ୍ଧକାର ରାଜ୍ୟ, ଅନ୍ଧକାର କର୍ତ୍ତାପଣ, ଚାରିଆଡ଼େ ମନ୍ଦତା, ଚାରିଆଡ଼େ ଅଶୁଚିତା। ୟାର ପଛର କାରଣ କ'ଣ? କିଛି କାରଣ ନାହିଁ, ପ୍ରାର୍ଥନା ନାହିଁ। ଆମର ଦେଶର ପରିସ୍ଥିତି ପାଇଁ ଆମେ ନିଜେ ଦାୟୀ। ଆମେ ପ୍ରାର୍ଥନା କରିନାହୁଁ। ରାଜନୈତିକ ଆମେ ପ୍ରାର୍ଥନା କରିନାହୁଁ, ସେଇ ପ୍ରକାର ପ୍ରାର୍ଥନା କରିନାହୁଁ। ପ୍ରାର୍ଥନା ଆମେ ସେ ଗୀତ ବେଳେ ଗାଉ, ପ୍ରାର୍ଥନା ହି ଜୀବନ, ପ୍ରାର୍ଥନା ହି ଜୟ, जीने के लिए नियम यह है, प्रार्थना ही जीवन, प्रार्थना ही जय, जीने के लिए नियम यह है। ବଞ୍ଚିବା ପାଇଁ ନିୟମ କ'ଣ? ପ୍ରାର୍ଥନା। ପ୍ରାର୍ଥନା ଦ୍ୱାରା ହିଁ ବିଜୟ ହେବା। ଆମେ ଗାଉଛୁ କ'ଣ? ଆମେ ବିଜୟୀ। କେମିତି ବିଜୟୀ ହେବା? ପ୍ରାର୍ଥନା ଦ୍ୱାରା ବିଜୟ ହେବା। ଆମେ ମିଳି ଚାଲିବା। କେମିତି ମିଳି ଚାଲିବା? ପ୍ରାର୍ଥନାରେ ମିଳି ଚାଲିବା। ପ୍ରାର୍ଥନା ଏକତା ଆଣିଥାଏ। ଆପଣ ଜାଣିଛନ୍ତି, ଶିଷ୍ୟମାନଙ୍କ ମଧ୍ୟରେ ଏକତା ନଥିଲା। ଥିଲା କି? ନଥିଲା। ପେଣ୍ଟିକଷ୍ଟ ଦିନରେ ପ୍ରାର୍ଥନାରେ ବସିଲା ପରେ ଏମାନେ ଏକ ହେଇଛନ୍ତି, ଏକ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ଆମେ ପ୍ରାର୍ଥନା କଲେ ହିଁ ଜଗତରେ କ'ଣ ହୁଏ? ଈଶ୍ୱରଙ୍କର ରାଜ୍ୟ ପ୍ରତିଷ୍ଠା ହୁଏ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେ ପ୍ରାର୍ଥନା କାହିଁକି ଜରୁରୀ, ଏଇଟା ଅନ୍ୟମାନଙ୍କୁ ବି ଜଣାନ୍ତୁ। ପ୍ରାର୍ଥନା ଜରୁରୀ। ଯେଉଁମାନେ ଆମେ ପ୍ରାର୍ଥନା କରୁନାହୁଁ, ଆମେ ସର୍ବନାଶର ଦ୍ୱାର ଦେଶରେ ଅଛୁ। କେତେବେଳେ କ'ଣ ଘଟିବ କାହାକୁ ଜଣା ନାହିଁ। ନା ପଇସା ରକ୍ଷା କରିବ, ନା ପାୱାର ରକ୍ଷା କରିବ, ନା ବନ୍ଧୁବାନ୍ଧବ, ନା କିଏ, କିଛି ନାହିଁ।
ଆମେ ଫୁଟାଣି ମାରୁଥିଲୁ ପରା, କହୁଥିଲୁ ନା ଆମର ବହୁତ ଲୋକ, ଆମର 8ଟା ପୁଅ, 4ଟା ଜୋଇଁ, ହଁ, 13ଟା ନାତି। କରୋନା ବେଳେ କେଉଁ ନାତି ଆସିଲା? ହଁ, ବିଛଣାରେ ଏକା ପଡ଼ିଲେ, ଏକା ଗଲେ, ସାଙ୍ଗରେ କିଏ ଯାଇନାହାନ୍ତି, ଫ୍ୟୁନରାଲରେ ଠିଆ ମଧ୍ୟ ହେଇନାହାନ୍ତି। ଏ ଧନ ବଳ ଜନବଳ କାମ ଦେବ ନାହିଁ, ପ୍ରାର୍ଥନା ବଳ ହିଁ କାମ ଦେବ, କେବଳ ପ୍ରାର୍ଥନା। ପ୍ରିୟ ଭାଇ ଭଉଣୀମାନେ ମନେ ରଖିଥାନ୍ତୁ, ଏ କରୋନା ଆମକୁ ଶିଖେଇଛି। ଜଣେ ଭଉଣୀ ଥରେ କଲ୍ କରିଥିଲେ, ସେମାନେ ମୁମ୍ବାଇରେ ରୁହନ୍ତି, ଓଡ଼ିଆ ଲୋକ ମୁମ୍ବାଇରେ ରୁହନ୍ତି। ତାଙ୍କର ଗୋଟେ ଛୋଟ ଛୁଆ, ସ୍ୱାମୀ ସ୍ତ୍ରୀ ସେଇଠି ରୁହନ୍ତି। ସ୍ୱାମୀଙ୍କୁ କରୋନା ହେଇଗଲା, ତାଙ୍କୁ ଆସିକି ଗାଡ଼ି ନେଇଗଲା ମେଡ଼ିକାଲକୁ। 4-5 ଦିନ ପରେ ସ୍ୱାମୀ ଚାଲିଗଲେ। ସ୍ୱାମୀର ମୁହଁ ବି ଦେଖିନାହାନ୍ତି। ସେପଟେ ସେପଟେ ନେଇକି ଯାହା କରିବା କଥା କରିଦେଲେ, ଜାଳିଦେଲେ, କ'ଣ ହେଲା ଜଣା ନାହିଁ। ଏବେ ଦେଖନ୍ତୁ, ସେଇ ସମୟରେ କରୋନା ଚାଲିଥିଲା ନା ବନ୍ଧୁ ବାନ୍ଧବ ଆସିପାରୁଛନ୍ତି ନା ଏମାନେ କାହା ଘରକୁ ଯାଇପାରୁଛନ୍ତି। ଯେହେତୁ ତାଙ୍କ ଘରେ କରୋନା ଡେଥ୍ ହେଇଛି, କେହି ଆସିନାହାନ୍ତି। ସେ ସମୟରେ ଟ୍ରେନ୍ ବି ଚାଲୁନଥିଲା, ବସ୍ ବି ନାହିଁ, ଫ୍ଲାଇଟ୍ ବି ନାହିଁ। ସେ ଭଉଣୀ ଜଣକ କହୁଥିଲେ, ଆଜ୍ଞା ମୋର ସାନ ଝିଅକୁ ଧରି 4 ମାସ ଗୋଟେ ଘରେ ମୁଁ ଥିଲି, କେହି ମୋ ପାଖକୁ ଆସିନାହାନ୍ତି, କେବଳ ଆଣ୍ଠୁରେ ଥିଲି। ଆଜ୍ଞା ଆପଣଙ୍କ ବାକ୍ୟ ମୁଁ ଦିନ ରାତି ଶୁଣୁଥିଲି, ଆପଣଙ୍କ ନମ୍ବର ନଥିଲା।